ଦେଖିପାରୁଥିବେ କୋଉ ଭଳିଆ। ଭାଇ, ପିସ୍ଟା କୋଉ ଭଳିଆ ହେଇ ଦେଖ। ଭୋକ କଲାଣି ପୁରା, ଖାଲି ହାଁ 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 ଖାଇବା ପାଇଁ। ହାଇ, ହେଲା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ କିଛି ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି, କାରଣ କିଛି କାମ ଅଫିସ୍ କାମରେ ରହିଯାଇଥିଲି, ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ଭାବୁଛି ଟ୍ରାଏ କରୁଛି ଡେଲି ଭିଡ଼ିଓ ଆଣି ବୋଲି। ଭାଇ, କ୍ଷମା କରିଦେବେ ଭିଡ଼ିଓ ଡେଲି ନ ଆସିବାରୁ। ତ ଏବେ ଅଫିସରୁ ଆସିଲା ବେଳେ ମୁଁ ଏବେ ନେଇଯାଇଛି ଚିକେନ୍ କିଛି ଆଣିଛୁ। ଆଜି ବୁଧବାର ଅଛି, ତ ଚିକେନ୍ ଖାଇବା। ତ ଆଜି ନେଇଯାଇଛି ଚିକେନ୍, ନେଇକି ଆସିଛି। ଚିକେନ୍ ବେଶୀ ନାହିଁ, 250 ଗ୍ରାମ ଆଣିଛି, କାରଣ ମୁଁ ଏବେ ରୁମ୍ରେ ଏକା ଅଛି। ମୋ ରୁମମେଟ୍ ଯେଉଁ ସ୍ୱାମୀ, ସେ ଏବେ ଅଫିସ୍ ଯାଇଛି, ତ ତାର ଏବେ ସେକେଣ୍ଡ ସିଫ୍ଟ ଅଛି। ତ ଏଥିପାଇଁ ଏକା ଖାଇବି, 250 ଗ୍ରାମ ବହୁତ ସଫିସିଏଣ୍ଟ ଅଛି ମୋ ପାଇଁ। ତ ଏବେ ଭାବୁଛି କ'ଣ କରିବି, ଭାବୁଛି ଯାଇକି ଭାବୁଛି ଏବେ ଫ୍ରାଏଡ଼୍ ରାଇସ୍ କରିବି ବୋଲି। ଫ୍ରାଏଡ଼୍ ରାଇସ୍ କିଛି ନୂଆ ଷ୍ଟାଇଲ୍ରେ କରିବା, ପୁରା ବ୍ୟାଚଲର ଷ୍ଟାଇଲ୍ ଫ୍ରାଏଡ଼୍ ରାଇସ୍ କରିବା। କିଛି ମୁଁ ୟୁଟ୍ୟୁବ୍ ଦେଖିନି କି କେଉଁଠି ଶିଖିନି, ବାସ୍ ନିଜକୁ ଯେଉଁଟା ମୋତେ ଆସେ ସେଇଟା ମୁଁ କରୁଛି। ଚାଲ ଦେଖିବା ବ୍ୟାଚଲର ଷ୍ଟାଇଲ୍ର ଫ୍ରାଏଡ଼୍ ରାଇସ୍ କେମିତି କ'ଣ କରିବି। ତ ଚାଲ, ଆଉ ଡେରି କରିବାନି, ପ୍ରୋସେସ୍ ଷ୍ଟାର୍ଟ କରିବା ବ୍ୟାଚଲର ଷ୍ଟାଇଲ୍ ଫ୍ରାଏଡ଼୍ ରାଇସ୍। ତ ଗାଇସ୍, ଏବେ ଫାଇନାଲି ଚିକେନକୁ ବଢ଼ିଆ ସେ କ୍ଲିନ୍ କରିଦେଇଛି। ତ ଏବେ ରଖିଦେଲି, ଦେଖିବେ କଂସାରେ। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା ଆମର ଟିକେ ହଳଦୀ, ହଳଦୀ ଟିକେ ଆଉ ଟିକେ ପକେଇବା, ହଳଦୀ ପକେଇବା। ଆଉ ଗୋଟେ ରହିଲା ଆମର ଟିକେ ଲୁଣ, ଟିକେ ଲୁଣ ଆଡ଼୍ କରିବା। ଲୁଣ ପକେଇଦେବା। ତାପରେ ଟିକେ ରହିଲା ସୋରିଷ ତେଲ। ଏଇଟା ପୁରା ଦେଶୀ ଶିଖାଇଛି ଘରୁ, ପୁରା ଘରେ ଏମିତି ଆଡ଼୍ କରନ୍ତି। ତ ଆଡ଼୍ କରିଦେଲି। ତାକୁ ବି ବଢ଼ିଆ ସେ ଏବେ ମିକ୍ସ କରିଦେବା। ଚାଲ, ଫଟାଫଟ ଫଟାଫଟ ମିକ୍ସ କରି, ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି କରିବାର ଅଛି ଆମକୁ। ବଢ଼ିଆ ସେ ମିକ୍ସ କରିଦେବା। ତ ଏବେ ବଢ଼ିଆ ସେ ପୁରା ମିକ୍ସ ହେଇଗଲା, ଦେଖିପାରୁଥିବେ। ତ ଫ୍ରାଏଡ଼୍ ରାଇସ୍ କରିବା ପାଇଁ ମୁଁ ନେଉଛି ଆମର ବାସୁମତୀ ଚାଉଳ। ଭାବୁଥିଲି ବିରିୟାନୀ କରିବି, ତ ବିରିୟାନୀ ରିପ୍ଲେସ୍ରେ ମୁଁ କରୁଛି ଫ୍ରାଏଡ଼୍ ରାଇସ୍। ତ ଫ୍ରାଏଡ଼୍ ରାଇସ୍ ସେଥିପାଇଁ ନେଉଛି ମୋର ବାସୁମତୀ ଚାଉଳ। ଦେଖିବେ ତ ପୁରା ଲମ୍ବା ଲମ୍ବା ଅଛି। ଚାଲ, ଫାଷ୍ଟ ରାଇସ୍ ବି ବସେଇଦେବା, ତାପରେ ଚିକେନକୁ ଫ୍ରାଏ କରିବା। ତ ଗାଇସ୍, ଏବେ ପୁରା ବଢ଼ିଆ ସେ ତେଲ ଗରମ ହେଇଗଲାଣି, ପୁରା ତେଲ ଗରମ ହେଇଗଲାଣି। ତ ଚାଲ, ଚିକେନକୁ ଫ୍ରାଏ କରିବା। ଫାଷ୍ଟ ଗୋଟେ ପିସ୍ ପକେଇକି ଦେଖିବା କେମିତି କ'ଣ ହେଉଛି, ତାପରେ କଣ୍ଟିନ୍ୟୁ କରିବା। ଆରେ, ଏଗୁଡ଼ା ବୁଲୁଛି କ'ଣ ଖାଲି ଘାଇଁ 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 କରି, ଗୋଟେ ଆସୁନି। ହଉ, ଗୋଟେ ବୋନ୍ ପିସ୍ ନେବା। ଭାଇ, ପୁରା ଅଲଗା ପ୍ରକାର। ତ ଗାଇସ୍, ଏବେ ଗୋଟେ ଷ୍ଟେପ୍ ବାହାର କରିଦେଇଛି ଚିକେନ୍ ଫ୍ରାଏ କରିକି। ତ ଦେଖିପାରୁଥିବେ ଏମିତି କିଛି ହେଇଛି। ଆଉ ରହିଲା ଏଇ ଆଉ ଗୋଟେ ଥରରେ ହେଇଯିବ। ପକେଇଦିଅ ଫଟାଫଟ, ଆଉ ଟାଇମ୍ ନେଇ ପାଖରେ ଭାଇ, କରି ପୁଣି ଖାଇବାର ଅଛି। ଏଠି ପୁଣି ଭାତ ହେଇ ଚାଲିଛି, ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ହେଇଯିବ। ତ ଚାଲ, ଫଟାଫଟ ରୋଷେଇ ସାରିବା ଭାଇ। ଭିଡ଼ିଓ ସହିତ ବି ଖାଇବା ବି ରେଡ଼ି ହେବା ଦରକାର। ପୁଣି ରୋଷେଇ ସରିଲେ ପୁଣି ମୁଁ ଖାଇବି, ଭୋକରେ ପୁରା ଇଏ ହେଲାଣି। ଚାଲ, ଫଟାଫଟ କରିବା। ଦେଖିପାରୁଥିବେ, ବଢ଼ିଆ ଭାଇ, ଟିକେ କ'ଣ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ପୁରା କଲର୍ ପୁରା ଫୁଟିକି ବାହାରିଲାଣି। ତ ଗାଇସ୍, ଏବେ ଆମର ଚିକେନ୍ ଫ୍ରାଏ ରେଡ଼ି। ତ ଏବେ ଦେଖିପାରୁଥିବେ ପୁରା ଚିକେନ୍ ପୁରା ରେଡ଼ି ହେଇଗଲା। ଆଉ ବାକି ଯେଉଁ ତେଲ ପଡ଼ୁଛି, ତା ଦେହରେ ମୁଁ ପିଆଜ ହରିଆ ଫ୍ରାଏ କରିବି। ଆଉ ଚାଲ, ଭାତ ଦେଖୁଛି, ଭାତ କେମିତି ହେଇଛି। ଭାତ ଗାଳି ସାରିଲେଣି। ତ ଭାତ ଦେଖିପାରୁଥିବେ କେମିତି ହେଇଛି ଭାଇ, ପୁରା ପୁରା ଲମ୍ବା ଲମ୍ବା ଚାଉଳ ହେଇଛି ଭାଇ, ପୁରା ବାସୁମତୀ ଚାଉଳ, ବାସ୍ନା ପୁରା ଅଲଗା ଅଛି। ପୁରା ଗୋଟା ଗୋଟା ହେଇଛି। ଟିକେ ଆଉ ଶୁଖିଗଲେ ଆଉ ବଢ଼ିଆ ସେ ହେଇଯିବ। ଚାଲ, ଏବେ ପିଆଜ ଫିଆଜ ମୁଁ କାଟିଦିଏ, ତାପରେ ଆଗକୁ ଦେଖୁଛି। ଆଉ ତେଲ ବି ପୁରା ଗରମ ହେଇକି ଅଛି। ତ ଏବେ ପିଆଜ କାଟି ସାରିଲିଣି, ତ ପିଆଜ ପକେଇଦେବା ଫାଷ୍ଟ। ଦେଖିତ, ପିଆଜ ଏତିକି କାଟିଛି, ପକେଇଦେବା ବଢ଼ିଆ ସେ। ତ ପିଆଜ ଅଲମୋଷ୍ଟ ହେଇଗଲାଣି, ତ ଦେଖିପାରୁଥିବେ ଫ୍ରାଏ ହେଇଗଲାଣି। ତ ଏବେ ଆଡ଼୍ କରିବା ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଆମର ଯେଉଁଟା ଅଦା ରସୁଣ। ତ ଅଦା ରସୁଣ ବାଟିନି, ଟିକେ ନା ପାଇଁ ପେଷ୍ଟ ୟୁଜ୍ କରିଦେଉଛି। ତ ଫଟାଫଟ ପକେଇଦେବା। ଏଇଟା ଆମର ହେଉଛି କିଣା କିଣା ଅଦା ରସୁଣ ପେଷ୍ଟ, ବେଶୀ ନୁହେଁ, ଅଳ୍ପ ପକେଇବା। ଏବେ ଗୋଟେ ଟମାଟୋ ଆଡ଼୍ କରିଦେବା, ବେଶୀ ନାହିଁ, ବଢ଼ିଆ ସେ ମିକ୍ସ କରିଦେବା। ତ ଟମାଟୋ ବି ବଢ଼ିଆ ସେ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଆଡ଼୍ କରିବେ ଆମର ଲୁଣ, ହଳଦୀ, ଲଙ୍କା, ଚିକେନ ମସଲା, ଯାହା ପାଉଡ଼ର, ଧନିଆ ମସଲା ପାଉଡ଼ର ଅଛି ପକେଇବା କଥା। ରେଡ଼ି କରିଦେବା। ଲୁଣ, ହଳଦୀ, ଲଙ୍କା, ଚିକେନ ମସଲା ଆଉ ଯାହା ଅଛି ସବୁ ଆଡ଼୍ କରିଦେବା ଫଟାଫଟ ଫଟାଫଟ। ଚାଲ, ପକେଇଦେବା ଫଟାଫଟ ଫଟାଫଟ। ତ ଲୁଣ ଅଳ୍ପ ପକେଇଦେଲି, ତାପରେ ହଳଦୀ ଟିକେ ପକେଇଦେବା, ଆଉ ଟିକେ ପକେଇବା। ହଳଦୀ ପଡ଼ିଗଲା। ତାପରେ ବେଶୀ ଲଙ୍କା ଆଡ଼୍ କରିବାନି, ବେଶୀ ଲଙ୍କା ଗୋଟେ ଅଳ୍ପ ଟିକେ ପକେଇଦେବା, କାରଣ ଚିକେନ୍ ହିଁ ପକେଇଥିଲି। ଆଉ ଗୋଟେ ଚିକେନ୍ ମସଲା, ଚିକେନ୍ ମସଲା ବି ପଡ଼ିଗଲା। ଧନିଆ ପତ୍ର ଟିକେ ପକେଇଦେବା, ଧନିଆ ପତ୍ର ପକେଇଦେଲି। ଏଇଟା ରଖିଥିଲି ମୁଁ ବାସୁମତୀ ଚାଉଳର ଯେଉଁ ପେଜଟା ଯେଉଁ ରଖିଥିଲି, କହିଲି ଆଉ ଥଣ୍ଡା ପାଣି ପାଇଁ ଆଡ଼୍ କରିବା, ଗରମ ପାଣି ପେଜ ଟିକେ ଆଡ଼୍ କରିଦେବା। ବାସୁମତୀ ଚାଉଳ ବଢ଼ିଆ ବାସ୍ନା ବି ହେବ। ତ ଟିକେ ଆଡ଼୍ କରିବା, ଦେହରେ ଆଡ଼୍ କରି ମିଶାଇ ଦିଅ। ତ ପାଣି ଦେଇଦେଲେ ଏବେ ତ ବଢ଼ିଆ ସେ ପୁରା ମିକ୍ସ କରିଦେବା ଆଜ୍ଞା।
ବଢ଼ିଆ ସେ ମିକ୍ସ କରିଦେଇକି ଧନିଆ ପତ୍ର ଆଡ଼୍ କରିଦେବା। ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆଗକୁ ଆଡ଼୍ କରିବା, ପୁଣି ଏବେ ଟିକେ ଆଡ଼୍ କରିଦେବା। ଆଉ ଭାଇ, ଚିକେନ୍ ପକୋଡ଼ା ଦେଖିକି ମୁଁ ଆଉ ଭାଇ ଆଉ ପାଟିରେ ଆଉ ରହି ହେଉନି। ଖାଇ ତ ଖାଇଲେଣି, ଆଉ ଗୋଟେ ଖାଇଦେବା। ଆଉ ସବୁ ଭାଇ, ଫ୍ରାଇଡ଼୍ ରାଇସ୍ କଲେ ବି ମୁଁ ଖାଇବି, ଏମିତି କଲେ ମୁଁ ଖାଇବି, ଏମିତି କାହିଁ ନ ଖାଇବି? ଛୋଟ ପିସ୍ଟା ଖାଇଦେବା। ଆଉ ଅଲରେଡ଼ି ଏମିତି କହିକି ଦୁଇଟା ତିନିଟା ଖାଇସାରିଲିଣି। ହଉ, ଆଉ ଗୋଟେ ଖାଇଦେବା। ଦେଖ, ଲାଷ୍ଟ ଭିଡ଼ିଓରେ କେତେ ବଢ଼ିଆ ସଜେଇକି ରଖିଥିଲି ଡବା ମାରିଆ, ଭିଡ଼ିଓ କରିଥିଲି। ଏବେ ଦେଖ, କୋଉଭଳିଆ କଚରା ଭଳିଆ ପଡ଼ିଛି, ଏଠି ସେଠି ବି ସଜା ହେଇନି କିଛି, ଏମିତି ପଡ଼ିଛି। କ'ଣ କରିବା, ଏଇଟା ତ ଭାଇ କୁହନ୍ତି ବ୍ୟାଚଲର ଷ୍ଟାଇଲ୍, ଏଇଟା ହେଉଛି କୁହନ୍ତି ବ୍ୟାଚଲର ଲାଇଫ୍। ଚାଲିଛି ଏମିତି। କ'ଣ କରିବା ଭାଇ, ନିଜେ ନିଜେ ରୋଷେଇ କରି ନିଜେ ଖାଇବା, ନିଜେ ପଇସା ସଫା କରିବା, ସବୁ କିଛି ନିଜେ କରିବା ଭାଇ ଏତେ ସହଜତା ନୁହଁ ଭାଇ, ବହୁତ ଡିଫିକଲ୍ଟ ଅଛି। ସମସ୍ତେ ଭାବୁଛନ୍ତି ଆମେ ବାହାରେ ଆଉଛୁ, ବଢ଼ିଆ ସେ ମଜା କରୁଛୁ, ଖାଉଛୁ, ପିଉଛୁ, ରହୁଛୁ। ଭାଇ, ଏତେ ଇଜି ନୁହଁ ଭାଇ। ଯିଏ ରହିଛି ବାହାରେ ତାକୁ ହିଁ ଜଣା ଭଲ ଭାବରେ। ଦେଖିପାରୁଥିବେ, ଲାଷ୍ଟ ଭିଡ଼ିଓରେ ଦେଖିଥିବେ କେତେ ସଜେଇକି ଏଇଠି ଡବା ଭାଇ ରଖିଥିଲେ। ଏବେ ଦେଖ କେମିତି ପଡ଼ିଛି ସବୁ। କ'ଣ କରିବା ଭାଇ, ଏଇଟା ହିଁ ବ୍ୟାଚଲର ଲାଇଫ୍। ତ ଚାଲ, ଆଗକୁ ଦେଖୁଛୁ। ଗାଇସ୍, ଏବେ ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଦେଖିଦେବା କେମିତି କ'ଣ ହେଇଛି। ଆରେ ଭାଇ, ଚକାଚକ। ଜଲ୍ଦି ଜଲ୍ଦି ହେଇଯା ଭାଇ, ଜଲ୍ଦି ଜଲ୍ଦି ହେଇଯା, ଭୋକ କଲାଣି ପୁରା। ଖାଲି ହାଁ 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 ଖାଇବା ପାଇଁ। ଚିକେନଟା ହେଲା ମାନେ ଆଉ ରହିହବନି। ତ ଗାଇସ୍, ଏବେ ଆମର ମସଲା ରେଡ଼ି ହେଇଗଲାଣି। ଦେଖ, ଟିକେ ପାଣି ଦେଇଦେଇଛି। ତ ଏବେ ଆମେ ଚିକେନ୍ ଆଡ଼୍ କରିବା ଆ ଭିତରେ। ଆପଣମାନେ ମସଲା ଦେଖିକି ଭାବୁଥିବେ କ'ଣ ଚିକେନ୍ ଫ୍ରାଇଡ୍ ରାଇସ୍ କରୁଛି ନା ଏଇଟା ଚିକେନ୍ ତରକାରୀ, ଚିକେନ୍ କଷା କରୁଛି। ନା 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 ନା, କିଛି ତ ନୂଆ ହେଉଛି। ସେଇ ତ କହିଲି ନା, ଏଇଟା ହେଉଛି new style bachelor life chicken fried rice। ତ ଚାଲ, ଏବେ ଚିକେନ୍ ପଟାପଟ ଆଡ଼୍ କରିବା। ପୁରା ହାଇ ଫ୍ଲେମ୍ରେ ଦେଇଦେଇଛି। ଏବେ ଚିକେନ୍ ଆଡ଼୍ କରିବା। ହାତରେ ହିଁ ପକେଇଦେବା, ବେଟର୍ ହେବ। ଏବେ ଆଡ଼୍ କରିଦେବା, ବାକି ସବୁ ଡାଇରେକ୍ଟ ଢାଳିଦେବା। ମିକ୍ସ କରିଦେବା ବଢ଼ିଆ ଆସେ। ତ ଦେଖିପାରୁଥିବେ କେଉଁ ଭଳିଆ ବଢ଼ିଆ ସେ ମିକ୍ସ ହେଇଗଲା। ତ ଆଉ ବେଶୀ ନାହିଁ, ଲାଗୁଛି ଲଗଭଗ 10 ମିନିଟ୍ ଖଣ୍ଡେ ଲାଗିବ ବୋଧେ। ଚିକେନ୍ ଅଲରେଡ଼ି ଫ୍ରାଏ କରିଦେଇଥିଲି, ମସଲା ତ ଫ୍ରାଏ ହେଇଗଲା। ଟିକେ ବଢ଼ିଆ ସେ ମିକ୍ସ ହେଇଗଲା ପରେ ତାପରେ ରାଇସ୍ ଆଡ଼୍ କରିବା। ତ ଚାଲ, ଲେଟ୍ କରିବାନି, 10 ମିନିଟ୍ ଟିକେ ୱେଟ୍ କରିଦେବା, ତାପରେ ଆଗକୁ ମୁଁ ଦେଖାଉଛି। କୋଉଭଳିଆ ଦେଖାଉ ଦେଖିଲା ପୁରା ଚକ୍ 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 ମାରୁଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ବାସ୍ନା ହେଲାଣି ପୁରା ଅଲଗା ପ୍ରକାର। ଚାଲ, ରାଇସ୍ ଏବେ ଆଡ଼୍ କରିବା। ଫାଇନାଲି ଏବେ ହେଇଗଲା। ଏବେ ରାଇସ୍ ସୋୟା ସସ୍ ଆଡ଼୍ କରିକି ପୁରା ମିକ୍ସ, ବଢ଼ିଆ ମିକ୍ସ କରିବା। ବେଶୀ ରାଇସ୍, ଅଳ୍ପ ରାଇସ୍ କରିବ, ଅଳ୍ପ ଭାତ କରିବ। ତ ରାଇସ୍ ପୁରା ଏବେ ଆଡ଼୍ କରିଦେଲି। ତ ଟିକେ ସୋୟା ସସ୍ ଟିକେ ଆଡ଼୍ କରିବା। ଧନିଆ ନେବା, ଧନିଆ ଆଡ଼୍ କରିବା। ଧନିଆ ପତ୍ର, ଧନିଆ ପତ୍ର ଏଇ ତ ମେନ୍ ଜିନିଷଟା ନା ଭାଇ। ଧନିଆ ପତ୍ର ବଢ଼ିଆ ସେ ପକେଇଦେବା। ଭାଇ ଦେଖ, ସଦାବେଳେ ଭାଇ ଡ୍ରାଏ ଚିକେନ୍ ଫ୍ରାଏଡ୍ ରାଇସ୍ କରେ। ଆଜି ପୁରା ନା, ଆଜି ଏତେ ଟିକେ ଅଲଗା କରିବା, ଡ୍ରାଏ ଫ୍ରାଏ କିଛି କରିବାନି। ଟିକେ ବଢ଼ିଆ ସେ ଟିକେ ମସଲା କରି କରିବା ଟିକେ। ମତେ ଦେଖି ପୁରା ଦେଖାଲାଣି ଅଲଗା ପ୍ରକାର ଲାଗେ। ଆଉ ଟିକେ ରାଇସ୍ ଭାତ ହେଇଥିଲି ହେଇତା ନା, ଏକୁଟିଆ ଖାଇବି, ଏତେ ଭାତ କରି କ'ଣ କରିବି? ଚଳିବ, ବଟ୍ ଟେଷ୍ଟଟା ଭାଇ ବଢ଼ିଆ ହେବା ଦରକାର। ରାଇସ୍ଟା ଦେଖ, ପୁରା ମିକ୍ସ ହେଲା ପରେ ଏମିତି ଦେଖାଯାଉଛି ପୁରା ଭାଇ, ଜଲ୍ଦି ଜଲ୍ଦି ଫିସ୍, ପୁରା ଜଲ୍ଦି ଫିସ୍ ଭଳିଆ ପୁରା। ଏବେ ଆମର ଦହି ରେଡ଼ି ରେଡ଼ି। ତ ଏବେ ଆମର ରାଇତା ବି ରେଡ଼ି ହେଇଗଲା। ତ ଏଥିରେ ଟିକେ ଆଡ଼୍ କରିବା ଆମର ଚାଟ୍ ମସଲା। ଟିକେ କଣା ଛୋଟ, ଟିକେ କଣା ବଡ଼ କରିଦେଲା, ଟିକେ କଣା ଟିକେ ଛୋଟ ହେଇଯାଉଛି ଚାଟ୍ ମସଲାରେ। ଏଇଟା ହେଲା ବ୍ଲାକ୍ ପେପର। ଦେଖ, ଏଇଟା ହେଲା ବ୍ଲାକ୍ ପେପର। ଆଉ ଏଥିରେ ଆମର ତ ଅଲରେଡ଼ି କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଅଲରେଡ଼ି ଆଡ଼୍ କରିସାରିଲାଣି। ବଢ଼ିଆ ସେ ପୁରା ମିକ୍ସ ଘାଣ୍ଟି ଦେବା, ପୁରା ପୁରା ଘାଣ୍ଟି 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 ଦେବା ପୁରା। ଖାଇବା ରେଡ଼ି। ବଢ଼ା ବଢ଼ ବାଢ଼ି ଦେବା ଟିକେ ବଢ଼ିଆ ସେ। ଆଉ ପିସ୍ଟା ଦେଉଛ କୋଉ ଭଳିଆ ପିସ୍ଟା, ପୁରା ଅଲଗା ପ୍ରକାର ପିସ୍ ପୁରା। ପିସ୍ ପୁରା ତ ପୁରା ଅଲଗା ପ୍ରକାର। ତ ଗାଇଜ୍, ଫାଇନାଲି ଏବେ ଆମର ଖାଇବା ପୁରା ରେଡ଼ି। ତ ଦେଖିପାରୁଥିବେ, ମୁଁ ପୁରା ବାଢ଼ିକି ନେଇ ଆସିଲିଣି। ଭାଇ, କୋଉ ଭଳିଆ ହେଇଛି, ଅଲଗା ପ୍ରକାର ଭାଇ। କେମିତି ଲାଗୁଛି ଭାଇ, ତ ଆପଣମାନେ ହିଁ କୁହନ୍ତୁ। ଆଉ ଆପଣମାନେ ଏମିତି କେବେ ବନେଇଛନ୍ତି କି ନାହିଁ ଭାଇ, ଠିକ୍ ନିଶ୍ଚୟ କମେଣ୍ଟ କରି ଜଣାଇବେ। କାରଣ ଏଇଟା ମୁଁ ମୁଁ ଡିଫରେଣ୍ଟ ଟାଇପ୍ର ଭାଇ ବନାଏ, ଯେତେବେଳେ ଯେଉଁଟା ମୋ ମୁଣ୍ଡରେ ପଶିଲା। ସେମିତି ନୁହଁ ଯେ ଫ୍ରାଇଡ଼୍ ଏମିତି ବନାଯାଏ, ସେମିତି ବନାଯାଏ, ମୁଁ ସେମିତି କିଛି ଭାବେନି। ସେଥିପାଇଁ ତ ଭାଇ କହିଲେ ବାସିଲ ଷ୍ଟାଇଲ୍ର ଭାଇ, ନ୍ୟୁ ଷ୍ଟାଇଲ୍ର ଖାଇବା ବନେଇବି। ଯେତେବେଳେ ଯାହା ମୋତେ ମୁଣ୍ଡରେ ପଶିଲା, ମୁଁ ସେମିତି ବନାଏ। ତ ଆଜି ଏମିତି କିଛି ବନେଇଛି। ତ ଆପଣମାନେ ଏମିତି କରି କେବେ ଟ୍ରାଏ କରିଛନ୍ତି ନା, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଦେଖିପାରୁଥିବେ ଆପଣମାନେ, ଦେଖିକି କୁହନ୍ତୁ କେମିତି ହେଇଛି ଭାଇ। ଫ୍ରାଇଡ଼୍ ରାଇସ୍ ଶୁଖିଲା ହୁଏ ଟିକେ, ମୁଁ ଏବେ ମସଲା ଭଳିଆ କରିଛି। ତ ଦେଖିବ କୋଉଟା ହେଇଛି। ଆଉ ଗୋଟେ କଡ଼ ଯିଏ ଭାବୁଥିବ ଭାଇ ବିରିୟାନୀ ହେଇଛି ନା, ବିରିୟାନୀ ନାହିଁ। ତ ଆପଣମାନେ ଏବେ ହିଁ ଡିସାଇଡ଼୍ କରନ୍ତୁ, ଏଇଟା ବିରିୟାନୀ ନା ଫ୍ରାଇଡ଼୍ ରାଇସ୍। ଆପଣମାନେ ହିଁ ଡିସାଇଡ଼୍ କରି କମେଣ୍ଟ କରନ୍ତୁ। ତ ଚାଲ, ଆଉ ଡେରି କରିବାନି ଭାଇ, ଖାଇବା ଦେଖି ପାଟିରୁ ନାଳ ବାହାରିଗଲାଣି, ମୁଁ କଥା ବି ଆଉ କହିପାରୁନି। ଅଲଗା ପକାଇଛି। ଆଉ ଟେଷ୍ଟଟା ତ ଆଉ କାହାକୁ କହିବି, ଟେଷ୍ଟ କିଏ କରିବା ପାଇଁ? କେହି ତ ନାହାନ୍ତି। ଟେଷ୍ଟ ନିଜେ କରିକି ନିଜର ଫିଡ଼ବ୍ୟାକ୍ ନିଜ ଦେବାର ଅଛି। ବାସ୍, ସେଲ୍ଫ ମୋଟିଭେଟ୍ ହେବାର ଅଛି, ଆଉ କିଛି ନାହିଁ ଭାଇ। ଯାହା କାହାକୁ ଭଲ ଲାଗୁ ନ ଲାଗୁ, ସେଲ୍ଫ ମୋଟିଭେଟ୍ ତ ହେବା ନିହାତି ଦରକାର ଲାଇଫ୍ରେ। ତ ଚାଲ, ଯେହେତୁ ଏତେ ବଢ଼ିଆ ସେ ବନେଇଛି, ତ ଖାଇଦେବା ପଟାପଟ। ଭାଇ, ସିରିୟସଲି କହୁଛି, ଆଉ ଟିକେ ଥାନ୍ତା, ଗୋଟେ ପ୍ରୁଭ୍ ହେଇଥାନ୍ତେ, କିନ୍ତୁ ନାହାନ୍ତି। ସେଥିପାଇଁ କହିଲି ସେଲ୍ଫ ମୋଟିଭେଟ୍ ହେବା। ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଯେଉଁ ଇଏରେ ମୁଁ ବନେଇଛି, ଆପଣମାନେ ଭାବୁନ୍ତୁ ଏମିତି ବନେଇଲେ କେମିତି ଟେଷ୍ଟ ଲାଗିବ। ଆଉ ମୁଁ ଯଦି କହିବି, ରେକମେଣ୍ଡ କରି ଭାଇ, ଗୋଟେ ଥର ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ ଭାଇ। ଅଲଗା ପ୍ରକାର ଟେଷ୍ଟ ନ ଲାଗିବ, ମୋତେ ଭାଇ କହିବେ। ତମେ ବାସୁମତୀ ଚାଉଳ କର କି ନର୍ମାଲ ଚାଉଳ କର ଭାଇ, ଟେଷ୍ଟ ଲାଗିବାଟା ଥୟ, କାରଣ ଚିକେନ୍ ଏତେ ମସଲାଟା ବଢ଼ିଆ ସେ ଫ୍ରାଏ ହେବ, ରାଇସ୍ ଆଡ଼୍ କଲେ ଭାଇ ଅଲଗା ପ୍ରକାର ଲାଗିବ। ଆଉ ରହିଲା ଆମର ରାଇତାଟା, ବିନା ଦହିରେ ଭାଇ ମୋତେ ଭାଇ କୋଉ ଜିନିଷ ଭଲ ଲାଗେନି, ଦହି ମୋର ଫେଭରେଟ୍। ପିସ୍ ଗୁଡ଼ା ଦେଖୁଛ କୋଉଭଳିଆ ତ, କୋଉଭଳିଆ ପିସ୍ ଗୁଡ଼ା ହେଇଛି, ଅଲଗା ପ୍ରକାର ଫ୍ରାଏ ହେଇଛି, ଆଉ ଟିକେ ବଏଲ୍ ବି ଟିକେ ହେଇଥିବ, ପୁରା ପିସ୍ ହେଇଛି। ହଉ, ଏଥର ଖାଇବାଟା ଷ୍ଟାର୍ଟ କରିବା। ଏକ ନମ୍ବର, ଏକ ନମ୍ବର ଭାଇ। ଗରମା ଗରମ ରାଇତା ପିଇବା। ଓହୋ ହୋ ହୋ, ଆନନ୍ଦ ଆନନ୍ଦ। ଗୋଟେ ସପ୍ତାହରେ ଦୁଇଥର କି ତିନିଥର ଖାଇଦେଲେ ଭାଇ ମନ ଭରେ। ଆଉ 3 ଦିନ ଭାଇ ନ ଖାଅ, ଫାଷ୍ଟିଂ କରିଦିଅ। ଏମିତି ଦୁଇ ତିନି ଥର ଖାଇଦେଲେ ଭାଇ ମନ ଶାନ୍ତି। ଆଉ ଲାଇଫ୍ରେ କିଛି ଦରକାର ନାହିଁ। ଟିକେ ବଢ଼ିଆ ସେ ଖାଇବା ହେଇଗଲେ ଆଉ କି ଦୋକାନ, ସବୁ ଶାନ୍ତି। ତ ଚାଲ, ଆଉ ଡେରି କରିବାନି, ପଟାପଟ ଖାଇଦେବା। ଖାଇସାରି ତା ଆପଣମାନଙ୍କ ସହିତ କିଛି କଥା ଅଛି, କାରଣ ବହୁତ ଦିନ ପରେ ବ୍ଲଗ୍ ଯେହେତୁ ବନେଇଛି ଭାଇ, କିଛି ତ କଥା ହେବାକୁ ପଡ଼ିବ। ବାସ୍ ଖାଇଦେବା, ଆଉ ତ ରହି ହେଉନି ଭାଇ, ପାଟ ପୁରା ନାଳ ବାହାରିଗଲାଣି। ପଟାପଟ ଖାଇଦେବା ଭାଇ। ପିସ୍ଟା କୋଉଭଳିଆ ହେଇ ଦେଖ, ଜଲ୍ଦି ଜଲ୍ଦି ପିସ୍ ପୁରା। ଚାଲ, ଆଉ ଲେଟ୍ କରିବାନି। ଅଲଗା ପ୍ରକାର। ଚଲ ଚଲ ଚଲ, ପଟାପଟ ଖାଇଦେବା, ଆଉ ଲେଟ୍ କରିବାନି। ଖାଇସାରି ତାପରେ କଥାବାର୍ତ୍ତା।
ତ ଗାଇସ୍, ଫାଇନାଲି ଏବେ ଖିଆପିଆ ସରିଲା। ଖାଇ ପିଇ ବାସନ ଫାସନ ମାଜି ପୋଛାପୋଛି କରି ପଳେଇ ଆସିଲି ଛାତ ଉପରୁ। ଆଉ ଗାଧେଇ ବି ଦେଲି ଭାଇ, ବଢ଼ିଆ ଗାଧେଇ ଦେଲି, ପୁରା ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ଭାଇ। ଦିନରେ ଗାଧାଏ ନ ଗାଧାଏ, ରାତିରେ ଗାଧେଇବାଟା ଥୟ, କାରଣ ରାତିରେ ଗାଧେଇ ପଡ଼ିଲେ ଭାଇ ବଢ଼ିଆ ସେ ଫ୍ରେଶ୍ ହେଇ ଭାଇ ବଢ଼ିଆ ସେ ନିଦ ହେବ। ଆଉ ବାକି ରହିଲା ଯେଉଁ ଭାଇ ଫ୍ରାଏଡ଼୍ ରାଇସ୍ଟା ବନେଇଥିଲି ଭାଇ, ଅଲଗା ପ୍ରକାର ଟେଷ୍ଟ ଥିଲା। ଗୋଟେ ଥର ଟ୍ରାଏ କରନ୍ତୁ, ମଜା ଆସିଯିବ। ଆଉ ରହିଲା ଏଇ ବ୍ଲଗ୍ ମୁଁ 4-5 ଦିନ ପରେ ବନାଉଛି, କାରଣ ଏଇ କିଛି ଅଫିସ୍ କାମ, ପର୍ସନାଲ୍ କାମ, ଏମିତି ବିଜି ରହିଯାଇଥିବା, ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି। ତ ସେଥିପାଇଁ ମୁଁ ଆଉ ଭାଇ କ୍ଷମା କରିଦେବେ। ଆଉ ଆଗକୁ ମୁଁ ଟ୍ରାଏ କରୁଛି କଣ୍ଟିନ୍ୟୁ କରିବା ପାଇଁ। ଆଉ ରହିଲା ମୋତେ ଗୋଟେ ଏବେ ମୁଣ୍ଡରେ ଡିସିସନ୍ ନେଇପାରୁନି ମୁଁ ଆଗକୁ କେଉଁ କଣ୍ଟେଣ୍ଟ ନେଇ ଆଗକୁ ମାନେ ଭିଡ଼ିଓ ବନେଇବି ବୋଲି, କାରଣ ମୁଁ କେତେବେଳେ ଭାଇ ବାହାରକୁ ଟ୍ରାଭେଲ୍ କରିଦେଉଛି, କେତେବେଳେ ମୁଁ ଘରେ ଲାଇଫଷ୍ଟାଇଲ୍ ଭିଡ଼ିଓ ବନାଉଛି, କେତେବେଳେ କେଉଁ ଫେଷ୍ଟିଭାଲ୍ ହେଲା, ସେଲିବ୍ରେସନ୍ ହେଲା, ସେ ଭିଡ଼ିଓ ବନାଉଛି। ତ ଏମିତି ମିକ୍ସ କଣ୍ଟେଣ୍ଟ ହେଲାଠୁ ଭାଇ ଭ୍ୟୁ ଭଲ ଯାଉନି, ମୋତେ ବି ଭଲ ହିଁ ଲାଗୁନି, କାରଣ ଏତେ ମାନେ କଷ୍ଟ କରି ଟାଇମ୍ ସ୍ପେଣ୍ଡ କରି ଭାଇ ଭିଡ଼ିଓ ବନେଇକି ଅପଲୋଡ଼ କଲା ପରେ ବି ଯଦି ଭ୍ୟୁ ଯିବନି, ତ ପୁରା ଡିପ୍ରେସନ୍ ହେଇଯାଉଛି ପୁରା ମାଇଣ୍ଡ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ମୋତେ ସଜେସନ୍ କରନ୍ତୁ, କେଉଁ ଭିଡ଼ିଓ ମୁଁ ବନେଇଲେ, କେଉଁ ଟାଇପ୍ର କଣ୍ଟେଣ୍ଟ ବନେଇଲେ ଭାଇ ବେଟର୍ ହେବ। ନା ମୋ ଲାଇଫଷ୍ଟାଇଲ୍ ଭିଡ଼ିଓ ବନେଇବି, ନା ଟ୍ରାଭେଲ୍ ଭିଡ଼ିଓ ବନେଇବି, ନା କୁକିଂ ଭିଡ଼ିଓ, ମାନେ କୁକିଂ ଭିଡ଼ିଓ, ନା କିଛି ବାହାର ଭିଡ଼ିଓ, କ'ଣ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ବେଟର୍ ହେବ? ତ ପ୍ଲିଜ୍ ସଜେସନ୍ କରନ୍ତୁ କମେଣ୍ଟ କରିକି। ଆଉ ବାକି ରହିଲା ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ଆଉ ଯେଉଁ ରହିଲା ଯେଉଁ ଭିଡ଼ିଓ ଆସିବାର ଯେଉଁ ଗ୍ୟାପ୍ ରହୁଥିଲା ମଝିରେ 3-4 ଦିନ, 5 ଦିନ, ଆଉ ସେମିତି ଗ୍ୟାପ୍ ହେବନି। ମୁଁ ଟ୍ରାଏ କରୁଛି 2 ଦିନ ଗୋଟା ଲେଖା ଏମିତି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବା ପାଇଁ ମୁଁ ଟ୍ରାଏ କରୁଛି। ତ ବାକି ଗୋଟେ ମୋ ସଜେସନ୍ କରିଦିଅନ୍ତୁ କେଉଁ କଣ୍ଟେଣ୍ଟ ନେଇ ଆଗକୁ ଆସିବା। ତ ଚାଲ, ଆଉ ଆଜିର ଯାହା କିଛି ଥିଲା ଦେଖି ସାରିଲେଣି ଭାଇ। ଅଫିସ୍ ଆସିଲା ପରେ ଭାଇ ଭିଡ଼ିଓ ଫିଡ଼ିଓ ବନେଇ। ଏବେ ରାତି 9ଟା ହେଲାଣି, ଆଉ ଟିକେ ପରେ 10ଟା ହେଇଯିବ, ପୁଣି ଶୁଆଶୁଇ କରିବା, ସକାଳୁ ଉଠି ପୁଣି ଅଫିସ୍। ସେମିତି ମୋ ଲାଇଫ୍ ଚାଲିଛି। ଦେଖିବା, ଯାହା କିଛି ସ୍ପେଣ୍ଡ କରି ସବୁ କିଛି ଟ୍ରାଏ କରି ଦେଖିବା ପାଇଁ।
ଚାଲ, ଆଜି ଯେଉଁ ଯାହା କିଛି ଥିଲା ସବୁ ଦେଖାଇ ଦେଇଛି। ଆଉ ଫ୍ରାଇଡ଼୍ ରାଇସ୍ଟା କେମିତି କ'ଣ ଲାଗିଲା, କେମିତି କ'ଣ ଲାଗିଲା, ଆପଣ ଟେଷ୍ଟ ତ କରିପାରିବେନି ଭାଇ, ଭିଡ଼ିଓରେ କେମିତି କ'ଣ ଲାଗିଛି କ'ଣ ନାହିଁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଚାଲ, ଆଜିର ବ୍ଲଗ୍ ଏମିତି କିଛି ଥିଲା। ତ ଭିଡ଼ିଓକୁ ଆଜି ଏବେ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।